ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ଷ୍ମୀ କାଦମ୍ବିନୀକୁ। ମୁଁ ଏବେ ମୋର ବ୍ରେକଫାଷ୍ଟ ବନେଇ ସାରିଲିଣି। ସ୍ୱସ୍ତିକରେ ବି ଟିଫିନ୍ ବନେଇ ସାରିଲିଣି। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକ ଆଜି ଆଳୁ ପରଟା ନେବ ବୋଲି କହିଥିଲେ। ମୁଁ ଗୋଟିଏ ହିଁ ଆଳୁ ପରଟା କରିଛି, ଯେଉଁଟା କିନ୍ତୁ ପିସ୍ ପିସ୍ କରିଦେଇଛି, କିନ୍ତୁ ସେ ତାର ମାନେ ଇଏ ଯେ ମୋତେ ଏତେ ଦିଅନି। ତ ଯେହେତୁ ଆଜି ମାନେ ୱେଦର କଣ୍ଡିସନ୍ ଟିକେ ଭଲ ନାହିଁ, ସେଥିପାଇଁ ତାକୁ ଆଜି ଫୁଲ୍ଟା ପିନ୍ଧେଇକି ଛାଡ଼ିଛି। ଏଇଟା ହେଲା ତାଙ୍କର ୱିଣ୍ଟର ମାନେ ଡ୍ରେସ୍ଟା। ତାପରେ ଚାଲିଲୁ। ବର୍ଷା ବି ଟିକେ ଟିକେ ପକାଉଛି, ପୁରା କମିନି। ସେଥିପାଇଁ ବାବା ମାନେ ନେଇକି ଯାଉଛନ୍ତି ଛତାରେ। ତ ଆସି ଆମେ ବି ବସିଗଲୁ। ଏବେ ଚାଲିଲୁ। ଆଉ ଗଲାବେଳେ ଟିକେ ପୁଅ ପାଇଁ ମାଛ ନେଇକି ଯିବୁ। ଏଠି ମାଛ ନେଇକି ପଳେଇ ଆସିଲୁ। ଆଉ ଏଠି ଦେଖନ୍ତୁ, ଟିକେ ପାଗ ମାନେ ଟିକିଏ ଭଲ ଲାଗୁଛି। ଜଣା ନାହିଁ, ଦେଖାଯାଉ। ତ ଛାତ ଉପରକୁ ଆସିଲି ଟିକେ ଭୋଲେ ବାବାଙ୍କର ଫଟୋ ସୁଟ୍ କରିବା ପାଇଁ। ତ କେମିତି ଲାଗୁଛି ମୋର ଇଏ ଫଟୋଗ୍ରାଫି କହିବେ। ଟିକେ ତ ବର୍ଷା ନାହିଁ, କିନ୍ତୁ ବର୍ଷାଟା ଉଠେଇଛି, ଜଣାପଡ଼ୁଛି। ଏଇଠି ଗୋଟେ ପିଲା ଦେଖ କେମିତି ହେଉଛି କାର୍ଟୁନ୍ ଭଳିଆ। ଟିକେ ଲୁଣ ପାଣି ତାକୁ ଗାର୍ଗଲିଂ କରିବାକୁ ଦେଇଛି। ଆଉ ଗାର୍ଗଲିଂ କରିବ, ଖାଲି ଗପ ତାର। ଏଇଠି ବହୁତ ଦିନ ହେଲା ମାନେ ଗୋଟେ ମେହେନ୍ଦି ଆଣିକି ରଖିଥିଲି, କିନ୍ତୁ ମାନେ କରିନଥିଲି। ତ ଆଜି ଟିକେ ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ, ତ ମେହେନ୍ଦି କରିଦେଲି। ଆପଣଙ୍କୁ କେମିତି ଲାଗୁଛି ମାନେ ମେହେନ୍ଦି ଡିଜାଇନ୍ ମୋତେ କହିବେ। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କିଛି ଗୋଟେ ଅଲଗା ମୁଁ କରିଛି। ତ କେମିତି ଲାଗୁଛି କହିବେ। ତାପରେ ଇରିଟେଟିଂ ଟାଇମ୍ ମୋତେ ବହୁତ ଇରିଟେଟିଂ ଲାଗେ ଛଡ଼େଇଲା ବେଳେ। ଦେଖନ୍ତୁ ଫାଇନାଲ୍ ରେଜଲ୍ଟ।
ବହୁତ ବଢ଼ିଆ ପାଚିଛି ଆଉ ବହୁତ ଭଲ ମାନେ ମେହେନ୍ଦୀଟା। ତ ବ୍ଲଗ୍ଟି ମୁଁ ଏଠି ହିଁ ସାରୁଛି। ପୁଣି ଆସିବି ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲ।